ପୁଣି ହାତୀ ମଣିଷ ମୁହାଁମୁହିଁ। କଟକ ଜଗତପୁର ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ନଜରପୁରରେ ଦୁଇ ଜଣଙ୍କୁ ଦଳି ମାରିଦେଲେ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ଜୋବ୍ରା ବ୍ୟାରେଜରୁ ଉଦ୍ଧାର ହେଲା ହାତୀର ମୃତଦେହ। ଭାସିଯାଇ ମୃତ୍ୟୁ ହୋଇଥିବାର ସୂଚନା। 5 ବର୍ଷ ପାଇଁ ବ୍ୟାନ୍ ହେଲା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଭିଯୋଗର ପ୍ରମାଣ ମିଳିବା ପରେ କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ସହଯୋଗୀ ଏବଂ ଅନୁବନ୍ଧିତ ସଂସ୍ଥା ବି ନିଷିଦ୍ଧ। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ସାରା ଦେଶରେ ହୋଇଥିଲା ଚଢ଼ାଉ। ପାରାଦୀପରେ ଚାଞ୍ଚଲ୍ୟ। ଡ୍ରାଇଭରକୁ ମହାନଦୀକୁ ଠେଲି ଟ୍ରକ୍ ଚୋରି କରି ନେଇଥିଲେ 5 ଦୁର୍ବୃତ୍ତ। ତନାଘନା ପରେ ମୟୂରଭଞ୍ଜ ଜିଲ୍ଲାରୁ ଜବତ ହେଲା ଟ୍ରକ୍, 5 ଗିରଫ। ଗତ ମାସ 21ରେ ଭୂତମୁଣ୍ଡାଇ ପୋଲ ଉପରୁ ଠେଲି ଟ୍ରକ୍ ନେଇଯାଇଥିଲେ ଡ୍ରାଇଭର, ଏବେ ବି ନିଖୋଜ। ଆଜି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ସନ୍ଧ୍ୟାରେ ନିବେଶକଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ଦେବେ ନିମନ୍ତ୍ରଣ। ଗତକାଲି 8 ଶିଳ୍ପପତିଙ୍କୁ ଭେଟି ଆଲୋଚନା କରିଥିଲେ ନବୀନ। ସେପଟେ ବିଜେପି କହିଲା, ଭିତ୍ତିଭୂମି ନଥିବାରୁ ମୁହଁ ଫେରାଉଛନ୍ତି କମ୍ପାନୀ। ରାଜ୍ୟରେ ସଫଳ ହେଉଛି କି ଶିଳ୍ପାୟନ? ଗୋଟିଏ ପରେ ଗୋଟିଏ ଶିଳ୍ପ ସଂସ୍ଥା ବନ୍ଦ ପରେ ଉଠିଲା ପ୍ରଶ୍ନ। ବାଲେଶ୍ୱରରେ ବିର୍ଲା ଟାୟାର୍ସ ଏବଂ ଝାରସୁଗୁଡ଼ାର ଏକାଧିକ ଶିଳ୍ପରେ ଏବେ ଝୁଲୁଛି ତାଲା। ସଙ୍କଟରେ ହଜାର ହଜାର କର୍ମଚାରୀଙ୍କ ଜୀବନ ଜୀବିକା। ମାଙ୍କ ଆଗମନ ପାଇଁ ସଜେଇ ହୋଇଛି ଧରା। ଶକ୍ତିପୀଠମାନଙ୍କରେ ଚାଲିଛି ନବରାତ୍ର ପୂଜା। ହୋମଯଜ୍ଞ, ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ସେପଟେ ଷୋଡ଼ଶୀ ବେଶରେ ଦର୍ଶନ ଦେଉଛନ୍ତି କଟକ ଚଣ୍ଡୀ, ନାରାୟଣୀ ବେଶରେ ବଡ଼ଚଣ୍ଡୀ, ସୁନାବେଶ ହୋଇଛନ୍ତି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ବାରବାଟୀରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ସାଜିଛନ୍ତି ମହିଳା ଅମ୍ପାୟାର ଏବଂ ଅଫିସିଆଲ। ପୁରୁଷଙ୍କ ମ୍ୟାଚ୍ ପରିଚାଳନା କରୁଛନ୍ତି ଆଇସିସି ଏବଂ ବିସିସିଆଇ ପ୍ୟାନେଲ ଅମ୍ପାୟାର। ଏବଂ ଆଜି ପ୍ରଖ୍ୟାତ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ଜନ୍ମଦିନ। କୋକିଳ କଣ୍ଠୀଙ୍କ ସ୍ମୃତିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ଅଯୋଧ୍ୟା ପ୍ରବେଶ ପଥରେ ସ୍ଥାନ ପାଇବ 14 ଟନ୍ ଓଜନର ବିଶାଳକାୟ ବୀଣା। ଲତାଙ୍କ ନାଁରେ ନାମିତ ହେବ ଛକ।